ନମସ୍କାର, ମୁଁ ଅମୂଲ୍ୟ। କ'ଣ କହିବା, 2 ଦିନ ଧରି ଟିକେ ଶରୀର ଖରାପ ହୋଇଯାଇଥିଲା। ଧାମନଗରରୁ ଫେରିଥିଲି, ଟିକେ ହାଲକା ଜ୍ୱର ହୋଇଥିଲା। କିନ୍ତୁ ଉଠି ପୁଣି କହିବି, କ'ଣ କହିବା। ଗୁଜୁରାଟର ମୋରବିରେ ମୋଚା ନଦୀ, ଯେଉଁଠି ସେ ଝୁଲନ୍ତା ପୋଲ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଲା। ପାଖାପାଖି କେତେ ଅନ୍ଦାଜା ଇଏ 135, 40, 50 ମୁଁ ଜାଣିନି, ବହୁତ ଅଧିକା ହେବ ମୋତେ ଲାଗୁଛି। ଆଉ ଜାତୀୟ ଚ୍ୟାନେଲରେ ନ୍ୟୁଜ୍ 24 4ର ଦ୍ୱାରା ଗୋଟେ ଖବର ପ୍ରକାଶିତ, ଯାହାକି ପାଖାପାଖି 2022, 2020ରୁ ଏ ପୋଲକୁ ନେଇ କମ୍ପାନୀ ଆଉ ସରକାର ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ। ମୁଁ ପୋଲ ଖୋଲିଦେବି, ମୋ ପଇସା ପୁରା ନଦେଲେ, କଣ୍ଟ୍ରାକ୍ଟ ପୁରା କ୍ଲିଅର୍ ନ କଲେ, ମୋ ଚୁକ୍ତି ମୁତାବକ କାମ ନ କଲେ, ଅଧା ଅଧୁରା କାମ କରିବି। ବୁଝିପାରୁଥିବେ। କିନ୍ତୁ ଆମର ଆଶା, ଏ ଗୁଜୁରାଟ ଇଲେକ୍ସନରେ ଗୁଜୁରାଟବାସୀ ହିଁ ଜବାବ ଦେବେ। ଆରେ ଭାଜପା, ତୋ ପାଇଁ ଆଉ କେତେ ଦିନ ସାଧାରଣ ମଣିଷ କାନ୍ଦିବେ? ଆରେ ଯାତ୍ରା ପାର୍ଟି, ତୁ ଛଡ଼େଇ ନେଲୁଣି ଆମଠାରୁ ରୁଟି। ଶଳା ଦେଶକୁ କରିଦେଲୁଣି କାଙ୍ଗାଳ। ମଣିଷ ବଞ୍ଚିବାକୁ ଶବ୍ଦ ରଡ଼ି ଛାଡ଼ୁଛି ବିକଟାଳ, ସିଧା କଥାରେ ଓଡ଼ିଆ ଭାଷାରେ। ଆସନ୍ତୁ ପୁଣି ଧାମନଗରକୁ। ମୁଁ ମାତ୍ର 3 ଦିନ ତଳେ ଧାମନଗରରୁ ଫେରିଛି। ଧାମନଗର ରିଅଲିଟିକୁ ମୁଁ ଯେତେବେଳେ ଅନୁଭବ କରିଛି ଆଜ୍ଞା, ମୋତେ ଲାଗୁଛି ଧାମନଗର ନୁହେଁ, ସେ ଧନ୍ୟନଗର। କିନ୍ତୁ 22 ବର୍ଷ ଭିତରେ ଗୋଟା ଚୋଟ ମାଟି କେଉଁଠି ପଡ଼ିବାର ମୋତେ ଦେଖାଗଲାନି, କି 15ରୁ 20 ବର୍ଷ ଭିତରେ କେଉଁଠି ଗୋଟେ ନୂଆ ପୋଲ ହୋଇଥିବାର ମୋତେ ଅନୁଭବ ହେଲାନି। ଇଲେକ୍ଟ୍ରିରେ କିଛି ଅଗ୍ରଗତି କରିଥିବା ଭଳି ଜଣାପଡ଼ିଲାଣି। ଅନେକଟା ପଞ୍ଚାୟତ ବୁଲିଛି, ମୋଟାମୋଟି ଧାମନଗର ବୁଲିଛି। କେଉଁ ମାନେ ଆମ ଅଞ୍ଚଳରେ କାହା ଘରକୁ ଘର, ଦଳର କର୍ମୀମାନଙ୍କ ଘରକୁ ଟାଇଲି ରାସ୍ତା ହେଇଛି, ଅଥଚ ସେଠି ଗ୍ରାମମାନଙ୍କୁ ସାଧାରଣ ରାସ୍ତା ଟିକେ ହେଇନି। ଗୋଡ଼ି ପଥର ଆଜି ପର୍ଯ୍ୟନ୍ତ ପଡ଼ିଛି। ଯେକୌଣସି ମାର୍କେଟକୁ ପଶିଯାଆନ୍ତୁ, ଯେଡ଼େ ବଡ଼ ମାର୍କେଟକୁ ପଶିଯାଆନ୍ତୁ, ଆପଣ ଆଖଣ୍ଡଳମଣିଙ୍କ ଠାରୁ ଆରମ୍ଭ କରି ଧୂସୁରୀ ତା ଆଗ ପର୍ଯ୍ୟନ୍ତ ମାର୍କେଟ ଦେଖନ୍ତୁ, ସେଇ ଦୋକାନମାନଙ୍କର ଘରର ଅବସ୍ଥା ସେଇ 20, 30, 40 ବର୍ଷ ଆଗର ଦୋକାନ ଘର। ଆଲୋକୀକରଣର କୌଣସି ସୁଯୋଗ ନାହିଁ, କିଛି ନାହିଁ। ମୁଖ୍ୟ ରାସ୍ତା ଯେଉଁଟା ଅଣଓସାରିଆ, ସଦାସର୍ବଦା ଆକ୍ସିଡେଣ୍ଟର ଭୟ ରହୁଛି। ଆଉ ତାପରେ ଧନ୍ୟନଗରରୁ ତମ ଦଳର ବିଦ୍ରୋହୀ ପ୍ରାର୍ଥୀ, ମାନେ ବିଜେଡ଼ି ଦଳର ବିଦ୍ରୋହୀ ପ୍ରାର୍ଥୀ ଜଣେ ହୋଇଛନ୍ତି ବୋଲି, ଯାହା ହଉ ତାଙ୍କ ନାଁରେ ତମେ ଆଲିଗେସନ୍ ଲଗାଉଛ କି ତାଙ୍କ ଦଳର କର୍ମୀ ମାନେ ମୁସଲମାନ ପିଲାଟିକୁ ଛୁରାଘାତ କରିଛନ୍ତି। ଆରେ ଭାଇ, ଯଦି ଛୁରାଘାତ କରିଛନ୍ତି ଆରେଷ୍ଟ କର ନା, ତାଙ୍କୁ ବାନ୍ଧି ନିଅ ନା। ନାଇଁ, ପାରିବନି, କାହିଁକିନା ତମ ଦଳ ମୁରବୀ ଶୂନ୍ୟ ହୋଇସାରିଛି। ମୁରବୀ ହିଁ ଆଉ ନାହାନ୍ତି, ମୁରବୀ କୋମା ହେଇସାରିଲେଣି। ଖାଲି ମୋବାଇଲରୁ ମୋବାଇଲ ଘୁରେଇଲେ କ'ଣ ହେବ? ହୁଅନ୍ତୁ ଭାଇ, ସିଏ ଆମର ବହୁ ସାମ୍ବାଦିକ ଭାଇ ସେଠି କାମ କରୁଛନ୍ତି, ବହୁ ସାମ୍ବାଦିକ ଭଉଣୀମାନେ କାମ କରୁଛନ୍ତି। ମୁଁ ପର୍ସନାଲ ଗୋଟେ ଚ୍ୟାନେଲର ନାଁ ନେବି, ହୟତ ସିଏ ଆପଣଙ୍କ ଦଳର, କିନ୍ତୁ ମୋତେ ଲାଗେ ବେଳେବେଳେ ସେ ନିରପେକ୍ଷତାର ସହ ଲଢ଼ୁଛନ୍ତି। ମୁଁ ସେଇ ଚ୍ୟାନେଲଟାକୁ ଭଲ ପାଏ, ହଉ ପଛେ ରାଜନୈତିକ ଦୃଷ୍ଟିରୁ ଆମ ଅନୁଭବ ହୁଏ କି ମୁଁ କିଛି ଶୁଣେ, କିନ୍ତୁ ମୋତେ ଲାଗେ ସେ ନିରପେକ୍ଷ। ସେ ହେଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ଜେନା ବାବୁ ଅର୍ଗସରେ କାମ କରୁଛନ୍ତି। ତାଙ୍କ ଗାଡ଼ି ଚେକିଂ କଲ। ମୋ ଆଖି ସାମ୍ନାର ଘଟଣାଟିଏ ମୁଁ ଦେଖିଛି। ସାମାନ୍ୟ ଖର୍ଚ୍ଚ ଟିକେ ବି ସେ ଛୁଇଁ ନାହାନ୍ତି ଗୋଟେ ଦଳର ପ୍ରାର୍ଥୀଙ୍କ ଠାରୁ। ଗୋଟିଏ ଟଙ୍କା ବି ଛୁଇଁଲେ ନାହିଁ ମୋ ଆଖି ସାମ୍ନାରେ। ତାଙ୍କ ଗାଡ଼ି ଟଙ୍କା ନେଇଯାଉଥିବାର ଚେକିଂ କଲେ। ଅପମାନିତ କରିବାକୁ ଚେଷ୍ଟା କରୁଛନ୍ତି। କେବଳ ତାଙ୍କୁ ନୁହେଁ, ଏମିତି ଅନେକ ଭାଇଙ୍କୁ ବି ଆପଣ ଅପମାନ କରିବାକୁ ଚେଷ୍ଟା କରୁଛନ୍ତି। ଭୟର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି ଶାସକ ଦଳ ବୋଲି। ଜବାବ ଦେବେ ଧାମନଗରବାସୀ, ସେମାନେ ବଡ଼ ସାହସୀ। ମନେ ମନେ ଯେତେ ହଉଛ ହୁଅ ଖୁସି, କିନ୍ତୁ 6 ତାରିଖରେ ଦେଖିବେ ଖାଇବେ ଶୁଖିଲା ରୁଟି, ପିଇବେ ତୋରାଣୀ କରି ବାସି। ତଥାପି ମୁଁ କହୁଛି, ଆରେ ଜିତିବାର ଅଛି ଜିତ, ହେଲେ ଅନ୍ୟକୁ ମାରନା ଲାତ। ଆରେ ଅପମାନ କରିବାର କ୍ଷମତା ସମସ୍ତଙ୍କର ନଥାଏ, ଯଦି ସମ୍ମାନ ତମେମାନେ ନ ଦେଇପାରିବ। ଆମ ଦଳକୁ, କଂଗ୍ରେସ ଦଳକୁ ସାମାନ୍ୟତମ ଟିଭିରେ ବି ଆପଣ ଦେଖାଉନାହାନ୍ତି। କିଛିଟା ଚ୍ୟାନେଲ୍ କେବଳ ଆମ ଦଳ ଆମ ଦଳ ହେଉଛନ୍ତି। ତଥାପି ଆମେ ଖୁସି ଅଛୁ, କାହିଁକିନା ତମ ସହିତ ଲଢ଼ିବାକୁ ମୋ ଭଳିଆ ଏମିତିଆ ଲକ୍ଷ ଲକ୍ଷ କୋଟି କୋଟି ତୟାର ହେଇଗଲେଣି। ମୋ ଭାଇମାନଙ୍କୁ ସଲାମ, ନମସ୍କାର। ଖଟିଛନ୍ତି ଆପଣ, ଦେଖିବେ ଧାମନଗରର ହେବ ବିଜୟ, ମୋ ନଗରେ ଧନ୍ୟ ନଗର ହେବ ଜୟ। ଜୟ ହିନ୍ଦ। ଆଉ କିଛି କହିବା ନାହିଁ। ନମସ୍କାର।